ମା ତ ବାବୁ, ମୋ ଟୁଣା ଦାଦା ଯେନ୍ ଗୋବିନ୍ଦ ଗୋବିନ୍ଦ କଥା କହି ଦଉଛନ୍ ଯେ ବାବୁ ନି ହେଲେ ତ ବାବୁରେ, ମୋ ଟୁଣା ଦାଦା ଯେନ୍ କଥା ମାନେ କହୁଛନ୍ ବାବୁ, କିଛି ବୁଝି ନି ହବାରେ ବାବୁ। ଯେତେବେଳେ କଥା କହୁଛନ୍ ବାବୁ, ମୋର ସଞ୍ଜାଟା ଟିକେ ତାଙ୍କର ଖୋଲ ଟିକେ ବଜେଇ ଦଉଛନ୍ ବାବୁ। ବୁଝି ପାରୁଛୁ ରିତେଶ ଭାଇ?
ବୁଝବାର୍ ଲୋକ ବୁଝବା।
ବୁଝବାର୍ ଲୋକ ବୁଝବା। ହେଥିଲାଗି କହିଲି କାଜେ समझने वाला को इशारा काफी। ସଞ୍ଜୟ ଦା, ଚିଲଗମ ଖାଇଦେଲେ ନାଇଁ হয়, ପଲେଇ ଦେଖୁଛ କେନ୍ ପ୍ରକାର ହେଲା ଯେ ତୁମାରେ ମୁଡ଼େ ବସବା। ବୁଝିପାରୁଛ କି?
ଆସୁ ଜଲ୍ଦି ତା କାଚମି ଖା ତାକେ।
କାଚୁ ହଁ, ହେନ୍ତା ଅଛି। ଆସୁଥିବାର କଥା ବାବୁ।
ମୁଇଁ ଥିବି ସଞ୍ଜୟ ଭାଇ।
କେନ୍ତା ତଲେ ଯିବା ବାବୁ।
ଆସୁ ଆସୁ।
ଯାହା କେନ୍ ପ୍ରକାର ହେଲା ଦେଖୁଛୁ କେନ୍ ବାବୁ, ପତ୍ରେ ପତ୍ରେ ଆସୁଥିବାର କଥା। ପିଲାମାନେ ଆରେ ଶୁଣ ଶୁଣ ହେ ପଣ୍ଡିତ,
କେମନ?
ଧୀରେ ଦେହି ମନ।
ଆସୁ।
ଶ୍ରୀ ଲକ୍ଷ୍ମୀଙ୍କ ଜନମ କଥା କରିବି ଗାୟନ। ପିଲାମାନେ ଦରବାର ଚିନ୍ତା ନିନ ହେଲେ ବି ବାବୁ, କିଛି କିଛି ଯାହା ଜାଣିଥିବା ବାବୁ, ଲକ୍ଷ୍ମୀଙ୍କ କଥା ବାବୁ ଆଲୋଚନା କରବା, ଯେହେତୁ କହିଦେଇଛ, ବୁଝୁଛ କି? ପିଲାମାନେ ଟେନସନ ନେବା ଦିନ, ମୁଇଁ ଅଛେ ପେନ୍ଦାଲ ଥି, ବୁଝୁଛ କି? କେନ୍ତା ଅଛି? ଆରେ ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେହି ମନ, ଲକ୍ଷ୍ମୀଙ୍କ ଜନମ କଥା କରିବି ଗାୟନ। ମୁନାଦା ପୁରା ଗୁନ୍ଦଲେ ହେଇଯିବା ବୋଲଛ ନା ହୋ?
ଆସୁ, ମୋର ଭାଇ ତମେ।
ଆଉ ବିଷୟ କହୁଛ ପାଖେ, ଆଉ ଫେର ଇନେ କଥା ଲାଗୁଛ ପାଖେ, ଗୁନ୍ଦଲେ ହେଇଯିବା ବୋଲଛ।
ଆସୁ ଆସୁ।
ଯାହା ଜାଣିଥିବି ନେବି, ଆଉ ଏମିତି କିଛି କଥା ନେଇ, ବୁଝୁଛ ତ? ବିଷୟ ପାଖରେ କଥା କହିବ, ଆଜି ବି ନେଇ ଦୁସରା କଥା।
ଆସୁ ଆସୁ ଆସୁ।
କେନ୍ତା ଅଛି ବାବୁ? ମନ ହେଇଗଲା। ଆସୁ କଥା ବାବୁ। ଆରେ ଶୁଣ ଶୁଣ ହେ ପଣ୍ଡିତ। ବାବୁରେ, ଗାଁକେ ଆସିଛୁ ବାବୁ, ଗାଁ ବି କିଛି ଖାଇକିରି ଯାଇଛୁ ବାବୁ, ସେଥିରେ ବି କଥା ଅଛି ବାବୁ। ଆସୁଥିବା କଥା। ଆରେ ଗ୍ରାମ ଦେବ ଦେବୀ ପାହାଡ଼େ। ବାବୁରେ, ଜନମ କଥା ଶୁଣିଲେ ବାବୁ, ଏବେ କା ପୁଣ୍ୟ ମିଳିଛି ବାବୁ? ଆରେ ଶୁଣି ଶୁଣାଇଲେ ଧୈର୍ଯ୍ୟ।
ବାବୁ ପିଲା ଭିତରେ ବାବୁ ଆସୁଥିବା କଥା ବାବୁ ସେତିକି କରି କରିକିରି ଆଣିବ ବାବୁ ଆସୁଥିବାର କଥା। ଆରେ କହୁ ରୂପେ କୁଲ ଭାଇ ଜଗାବି ଲକ୍ଷ୍ମୀ ସୁନ୍ଦରୀ କହିବି ମାକୁ ଯାଏ ଆଗେ କହିଲା। ଭାଇ ସର୍ବରାଣୀ ସେତିକି ଯିବା ବାବୁ ଆସୁଥିବାର କଥା ବାବୁ କେନ୍ତା ଯିବା ବାବୁ ଟିକେ ଟିକେ ପଛରେ ଯିବା ପତ୍ରେ ପତ୍ରେ ଆସୁଥିବାର ବାବୁ। ଆରେ କୋଉ ରୂପେ କୁଲେ ଭାଇ ଆସୁଥିବାର କଥା ବାବୁ ସେତିକି ଦିନ ଦେବୀ କୀର୍ତ୍ତନ ଜମକ କରୁଛି କାମ ଅଛି ବାବୁ। କୁସତେ କୁସତେ ସେ କଥା କୁସତେ କୁସତେ ଆସୁଥିବାର କଥା ଏନ୍ତା ଆସୁଛି ବାବୁ। ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ବାବୁରେ ଯେତେବେଳେ କଳିଯୁଗରେ ବାବୁ ଧନ ଜନ କିଛି ନାଇଁ ବାବୁ, ସେ ସମୟରେ କଥା ଆସୁଛି ବାବୁ। ଯାହା ଜାଣିଛୁ ବାବୁ ଆଜ୍ଞା ଗୋଟେ କହିକି ଯିବ ବାବୁ। ପତ୍ରେ ପତ୍ରେ ଶୁଣ। ଆରେ ମନେ ବିଚାରି ବ୍ରହ୍ମା ଦିନେ ଯେତେବେଳେ ବାବୁ କଲିଯୁଗରେ ଧନ ଜନ କିଛି ନେଇଥିଲା ବାବୁ, ଶରୀର ସବୁ ଥିଲା ବାବୁ, ସେ ସମୟ କଥା ବାବୁ ଅତି ଆନନ୍ଦିତ।
ଏ ପିଲାମାନେ ବାକେ ବାକ ଡାକ ଡାକ ବାଲା ବାବୁରେ ମୋର ସୁନ୍ଦର ଦାଦା ତୋ ଗାଠିଆ ନା କହିବୁ ବୋଇଲି ନାଇଁ ବୁଝିଲୁ କା ବାବୁରେ? ଏ ପିଲା ବାକ୍ୟ ଆସବ ନାଇଁ ବୁଝିଲୁ କା? ବତରେ ବତରେ ବାଲା ଏତେ ହରବର ପାରିଲୁ। ହଁ। ଏ ପିଲା ମୋ ଦାଦା ପରେ ଏ ପେଲେ ଶୁଣିଲା ପରେ ମୋର ମା ବାପୁ ପେଲେ ଶୁନି ତୋର କାନା କାନ୍ତା ହେଇଛି ରୁହି କା?
ଯେ ଶୁଣାଲେ ତ ଶୁଣାବୁ।
ହଁ, ବାବୁରେ ଭାଇ କେନ୍ତା ଅଛି ବାବୁରେ?
କେନ୍ତା?
ମୋ ଦାଦା ବୋଇଲେ ଗାଠିଆ ଦୁଇଟା ଅଛି ବାବୁ ବୋଇଲେ, ଗାଠିଆକେ ଏନ୍ତା ହାତ ଚିପେ ଆସ ବୋଇଲେ, ଗୋଟେ ଅଛି ବ୍ରହ୍ମା, ଗୋଟେ ହେଲା ବିଷ୍ଣୁ ବାଲା।
ହଁ,
ତ ତୋର ପ୍ରଶ୍ନ ଗୋଟେ ରହିଲା আর ରସି ଯେନ୍ ଲାଗିছে ରସିର ନା କାଣା କହିବୁ ବାବୁରେ?
ରସିଲା ତୁଇ କହିବୁ।
ବାଇକ କେନ୍ତା ଅଛି କହିଲି ଗୁରୁ ବାଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବାଲା।
ବେଶ ବେଶ।
ଯାହାଙ୍କ ଗୁରୁ ଶିଖିଛୁ ସେଟା ନାଇଁ ବୁଝିଲୁ ବାବୁରେ?
ହଁ,
କଥା କେନ୍ତା ଅଛି? କନକ ପାଲାବେ ମୂର୍ତ୍ତି କୈତ କୋକିଳ ଭାଷିତା, କନକ ପାଲାବେ ମୂର୍ତ୍ତି କୈତ କୋକିଳ ଭାଷିତା, ବୀରମାନିକ ବିଷ୍ଣୁ ଭାବେ ଶାନ୍ତିମା ମନରାଗେ ବିଶ୍ୱାସୀ ବୁଦ୍ଧିମାନେ ସୁଚାରିକା ନମିତା ମହତା ସେବା ଶୁଭତା ନମ୍ରତା ନୀରବ ଭାଷା ଗୌରଲିଷ୍ଟେ ବହୁ ଲୋକେ ସବାସିତା ପ୍ରେମ ପ୍ରେମ କଲ ନାୟକ ବୀର ସୁତାରିକା ବାଲା ଶରୀର ବାହାରେ ହଜାର ବାବୁ ବହୁତ ମାନ ମୋର ସମାଜ ମିଠୁ ନୀତି ବସନ୍ତ ଏ ପିଲା ବାଇକ କେନ୍ତା ଅଛି ମୁଦା କହିଲେ କାଠିଆ ନା ମୋର ଦୁ ଆଗରେ ପ୍ରଶ୍ନ।
ଭାସିତା। ଭାସିତା। ହଁ, ବେଶ। ଆଜେ ବ୍ୟାଗଟା କାହିଁ ଗଲା ଯେ?
ଏ ପିଲା, ଏ ପୂର୍ବ ରାଜ୍ୟ କହୁଛେ, ମୁଦା ଗୋଟେ ଉତ୍ତର ରାଜ୍ୟ ଅନୁରୋଧ ହବା। ଓ ଦାଦା ଶୁଣ ତାଇ ପଚା ପଚା ମୁଁ ପୂର୍ବ ରାଜ୍ୟ କହୁଛେ, ଏ ଉତ୍ତର ଅନୁରୋଧ। ଏ ପିଲା, ପିଲା ମାନେ ପୂର୍ବ ରାଜ୍ୟ କେନ୍ତା ଅଛି? ଧ୍ରୁବେ ନୀଳଗିରି କ୍ଷେତ୍ର ନିବାସୀ, ଧ୍ରୁବେ ନୀଳଗିରି କ୍ଷେତ୍ର ନିବାସୀ। ସୁନ୍ଦର ପଦମ ବିରାଜ ମୂରତି ବାଙ୍କେ ମୁହାନେ ଜଲେ ଜଲ ତୀରେ ଦାରୁ ବ୍ରହ୍ମା ନନ୍ଦ କୁମାରୀ, ଦାରୁ ବ୍ରହ୍ମା ନନ୍ଦ କୁମାରୀ। ଉତ୍ତର ରାଜ୍ୟ ଅନୁରୋଧ କରୁଥିଲା ଚାରିଟା ଯୁଗ ଅଛି, ସେଥିରେ ବତରା ବତରା ମା ଆସୁ। ଏ ପିଲା ବାବୁରେ, ଗୁରୁ ବାଦ୍ୟ ବାଲା ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ଆମର ପଦାରବିନ୍ଦେ କରୁଣା ଲେଶ ଦୋଷ ବିନାଶ, ଶ୍ରୀ ଗୁରୁ ବାକ୍ୟ ପ୍ରବନ୍ଧେ, ବାକ୍ୟ ପ୍ରବନ୍ଧେ, ବାକ୍ୟ ପ୍ରବନ୍ଧେ ବୋଲା ନାଇଁ ବୋଲୁ ଆସୁ ସଫା ସଫା ବାଲା।
ଆରେ ମା କଲେନ ହସୁ ଭନ ହୋଇଟା ଥମିର ଥମିର।
ବାବୁ ଶୁଣ ତ, ଯେନ୍ ମ୍ୟୁଜିକ ବାଜେ ତାଙ୍କର ବାହାକ ବତଉছে ସେ ଗାହକକେ ବେଲେ ଗଣିନି ଗଲୁ।
I ଯେନ୍ଟା ବଜାଛ ସେଟା କପି କାହିଁ କରୁଛ? ନୂଆ ନୂଆ ଦିଅ।
ହଁ, ଠିକ ଅଛି ବାବୁ, କେତେ?
ନେହା ବଜାଇଟା ତୋର ବାଲ ଲଗେଇ କରି ପଠାମି ଧମା।
ହଁ, ଥମା।
ତତେ ଭରା କା ଓଇଟା ଏ ପେଲା ଶୁଣୁଛି ରେ ପେଲା କହିଲି କେତେ ବେଲେ ବୋ ବୋଲା ଦେଲୁ ଏ ପିଲା।
ଠିଆ।
ଗୁରୁ ତିନିଟା ରୋଗିଆ ଦେଲା, ଅଜ୍ଞା ଦେଲା ଧାନା। ଗୁରୁ ତିନିଟା ରୋଗିଆ ଦେଲା, ଅଜ୍ଞା ଦେଲା ଧାନା। ମୋହନ ବାଗି ପେଟା ଫୁଲ ବାଗି ହସୁଲୁ ତାଲା ଯାଏ। ବେଲ ବୁଲା ଅନାଦଲା ପାନୁ ବାଲା ଭଟାକେ, ବେଲ ବୁଲା ଅନାଦଲା ପାନୁ ବାଲା ଭଟାକେ, କେନ୍ସରେ ଭାଗନି ମିଲନେ ଯେ ଚଠାକେ ଚଠାକେ। କେନ୍ ମନସାରେ, କେନ୍ ମନସାରେ।
ଓ।
ଆରେ ଚନ୍ଦନ ନମନେ ଭାଇ ମହାଶୟ,
ହଁ।
ଦୁଇ ନମ୍ବର ପର୍ବ ଦ୍ୱିତୀୟ ସୋପାନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛେ।
ହଁ।
ଆମର ଭାଇ କୀର୍ତ୍ତନ ଦେଖିଲୁ।
ଆର୍ ମତେ କାଞ୍ଚୁଛନ୍।
ଏ ବାବୁଜୀ ସରଗପୁର ଉଠିକିନା କାଞ୍ଚ ଶୁଣ ତ ଯେ ଆମର ଭାଇ କୀର୍ତ୍ତନ ଦେଖିଲୁ କେ ଭାଇ ପ୍ରଶ୍ନ ପଚାରିଥିଲେ ଆଜ୍ଞା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ। ହଁ। ଗୋବିନ୍ଦ।
ମୁଇଁ ପ୍ରମାଣ ଦେଇଥିଲି ପ୍ରଥମ ଗୋବିନ୍ଦ ବାବୁରେ ମାତା ପିତା, ଦୁଇ ନମ୍ବର ଗୋବିନ୍ଦ ଯେ ଆମେ ଶିକ୍ଷାଦାନ ମାନୁଛୁ, ତିନି ନମ୍ବର ଗୋବିନ୍ଦ କିଏ ବୁଝିଲି?
ହଁ ହଁ। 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 ବେଶ। ଏ।
ଯଦି ଭାଇ ମୋର ପ୍ରଶ୍ନର ଉତ୍ତର ଫେଲ ଥିଲା, ଏଇ ସଭାରେ ତୁମେ ସଠିକ ଉତ୍ତରଟା କହିପାରିଥିବ।
ହଁ। ହଁ।
ଆହୋ
ହଉ।
ତୋର ମୁହଁକେ ଦେଖିବୁ ଯାହା আর ବେଟାର ପିଟୁ ଟିକେ ଦେଖିବୁ ତାହା ବୋଲୁଥିଲି। ତାପରେ କୀର୍ତ୍ତନ ଦେଖୁଥିଲେ ଭାଇ।
Hello hello.
ଶୁଣ ତ, ଆମର ଭାଇ ଗୀତ ଗାଇଲେ ଲକ୍ଷ୍ମୀ ଜନ୍ମ।
ହଁ।
ହୋ ଭାଇ, ବ୍ରହ୍ମା ତପସ୍ୟା କରୁଥିଲେ। ବ୍ରହ୍ମା ତପସ୍ୟା କରୁଥିଲେ କେ ଯଦି ଜାଣିଛ ଲକ୍ଷ୍ମୀ ଜନ୍ମ ଗୋ, ନାଇଁ ଜାଣିଗଲେ ଆଜ୍ଞା ମାନଙ୍କୁ କହ ଅଲଗା କେନ୍ ପୁରାଣ ଦେବେ ବୋଲେ ଧର୍ମା।
ହଁ। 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 ହଁ।
ଯଦି ଜାଣିଛ ବୋଲେ আর ଖାଇବାର କଥା କାଣା ଲାଗୁଛ?
ହଁ।
ଆର୍ ହୟ ରଞ୍ଜିତ,
ଟାଇମ୍ ଥିଲା 6 ବଜେ, ପହଞ୍ଚିଲ 8 ବଜେ।
ହଁ। ହଁ। ହଁ ହଁ। ହଁ।
ତାର କାହାର ଦୋଷ? ଯାହା ରାଗ ତାର ପାଗ ବୋଲସନ୍।
ବେଶ।
ହୟ ରଞ୍ଜିତ, ମୋର୍ ଭାଇ ଫେର ଗୀତ ଗାଇଲା, ଯେନ୍ ଦିନେ ତୁଇ ବି ପାଇବୁ ରେ ଧୋକା।
ଓ। ହଁ। ପାଇବୁ ରେ ସଜା।
ଏ ଭାଇ, କାଁଲେ ଭଲ ପାଉଛୁ, କାଁଲେ ଆତ୍ମହତ୍ୟା କରୁଛୁ ତୁଇ?
ଆଗାମ ଧୋକା ପାଇବୁ।
ଆର୍ କାଁଲେ ଧୋକା ପାଇବୁ?
ହଁ।
ଶୁଣ ତ
ଆ ତ ବୁଲକ ମାରେ, ବୁଲକ ମାରେ ତାକି।
ଏ ବାବୁ, କବି ପ୍ରମାଣ କରେ ଶୈଲେ ଶୈଲେ ନମାଣିକ୍ୟମ ମୁକ୍ତି କାନ ଗଜେ ଗଜେ ସାତବାନ ଏହି ସର୍ବତ୍ର ଚନ୍ଦନ ବନେ ବନେ।
ହଁ। ଗଜେ ଗଜେ। ବନେ ବନେ।
ବାବୁରେ, ଏ ବାବୁ, କେନ୍ତା ଅଛି?
ହଁ।
ଶୈଳବନଟା ଲାଗିକା ପର୍ବତ, ସବୁ ପର୍ବତରେ ମାଣିକ୍ୟ ଥାଏ।
ହଁ। ହଁ। ହଁ।
ମୁକ୍ତି କାନମ ଗଜେ ଗଜେ।
ହଁ।
ଗଜ ବେଲେ ହେଲା ବାବୁ ହାତୀ, ସବୁ ହାତୀ ମୁଡ଼େ ମୁକ୍ତା ବି ନାଇଁ ଥାଏ।
ହାତୀ। ହଁ। ନାଇଁ ତା।
ତୋର ମୁଡ଼େ ଟୁପିଟେ ଦେଇଛନ୍ ଯେ ବଡ଼ ବୁଝିଲୁ? ସାଧବା ନେଇ ସର୍ବତ୍ର, ସବୁ ସଭାରେ ବା ସବୁ ଜାଗାରେ ସାଧୁ ବ୍ୟକ୍ତି ନାଇଁ ଥାନ୍ ଭାଇ।
ହଁ। ବେଶ। ହଁ ହଁ। ନାଇଁ ତ।
ଚନ୍ଦନାନଂ ବନେ ବନେ, ସବୁ ଜଙ୍ଗଲେ ବା ସବୁ ଅରଣ୍ୟରେ ଚନ୍ଦନ ବୃକ୍ଷ ନାଇଁ ଥାଏ ଭାଇ।
ହଁ। ହଁ। ନାଇଁ ଥାଏ।
ହେନ୍ତା ଠିକ ସେହିପରି ସବୁ ଲୋକ ରଙ୍ଗୀନ କୀର୍ତ୍ତନ ମହାଦୁର୍ଗେ ଖାଲି ଧୋତି ଗାମୁଛା ଥରେ ପିନ୍ଧିଦେଲେ ରଙ୍ଗୀନ କୀର୍ତ୍ତନ କାହା ହେଇ ଯାଏସନ୍?
ବେଶ। ହଁ। ନାଇଁ ହଁ।
ମଦ ପିଇ ଯାଇଥିଲି, ତୁଇ କାହିଁ ଯାଉଛୁ ବୋ?
ପାଉଥିବା ତୁଇ ଯେନ୍ ପିଇଛୁ
ହୀରା ବେଟି।
ଯାକ ବିଷୟ କେନ୍ତା ଲାଗ୍ସି ଶୁଣୁଥିବା ଭାଇ। ମଣ୍ଡଳୀ ବନ୍ଦନା ନାହିଁ। ଇନୁ ଆଜ୍ଞା ମାନେ ଲାଖେ ଟଙ୍କା ଝୁମରା ଛାଡ଼ି କରି ଏଇ 10 ଟଙ୍କିଆ କୀର୍ତ୍ତନ ଦେଖୁଛନ୍ ଭାଇ। କେନ୍ ଶିକ୍ଷାରେ ତୁମର ଲାଭ କରୁଛନ୍? କିଛି ନାହିଁ, ସବୁ ଗଡ଼ ବଡ଼। ବୁଝିଲୁ? ତାକ ବିଷୟ କେନ୍ତା ଆସିଛି ଏ ପିଲେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର ଆବିର୍ଭାବ କରିବି ଗାୟନ। ରାମ ସିୟା ରାମ। ଏ ପିଲା, ବିଷୟ ଡିଷ୍ଟର୍ବ ନାହିଁ। ଏ ପିଲେ, ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର ଆବିର୍ଭାବ କରିବି ଗାୟନ। ଆମର ମା ମାଉସୀ ମାନେ ଅଛନ୍, ଆମର ଦାଦା ଭାଇ ମାନେ ଅଛନ୍, କାଏଁ ଲାଗି ଅଛନ୍? ଏ ପିଲେ, କେନ୍ତା ଅଛି? ଏ ମା ମାଉସୀ ମାନଙ୍କୁ କରୁଅଛି ଅଲି, ଶ୍ରୀ ହରି ନାମେ ଥରେ ଦିଅ ହୁଲହୁଲି। ଓ ଦାଦା ଭାଇ ମାନଙ୍କୁ ଯେ କରୁଅଛି ଗେଲ, ଶ୍ରୀ ହରି ନାମେ ଥରେ ଦିଅ ହରି ବୋଲ। ଏ ପିଲେ, ଏ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର ଆବିର୍ଭାବ କରିବି ଗାୟନ। ଭାଇ, ଯେତେବେଳେ ମା ଲକ୍ଷ୍ମୀ କାହାର ବାମରୁ ବା ସୃଷ୍ଟି ସର୍ଜନାର ବାବୁ ଲକ୍ଷ୍ମୀ ଜନ୍ମ ନାହିଁ। ଭାଇ କହୁଥିଲେ ଜନ୍ମ ବୋଲି, ଲକ୍ଷ୍ମୀ ଜନ୍ମ ବୋଲୁଥିଲେ ଆଜ୍ଞା। ଲକ୍ଷ୍ମୀ ଜନ୍ମ ନାହିଁ ବାବୁ। ସେ ବାବୁରେ ସେ ଆଦିମାତା ବାବୁ ପରମାତ୍ମାଙ୍କର ଡାହାଣ ହାତରୁ ବାବୁରେ ମା ଲକ୍ଷ୍ମୀ ଜାତ ହେଇଛନ୍। ଭାଇ ଜାଣିଛ ବୋଲେ ବିଷୟକ ଜନ୍ମ ନାହିଁ। କେନ୍ତା ଅଛି ଏ ପିଲେ? আর ସୃଷ୍ଟି ସର୍ଜନା ଯେ ଯାର ପୂର୍ବରୁ ଖଣ୍ଡିତ। ଆମର ଭାଇ ଯେ ଆଜ୍ଞା ଲକ୍ଷ୍ମୀ ଜନ୍ମ ବୋଲି ପ୍ରଶ୍ନ ଦେଇଥିଲି ଯେ ମା ଲକ୍ଷ୍ମୀଙ୍କୁ ଯେ ମାଲାଟା ପିନ୍ଧେଇଥିଲେ ବା ମା ଲକ୍ଷ୍ମୀ ଯେ ମାଲା ଧାରଣ କରିଥିଲେ, ମାଲା ନାଁଟା କାଣା আর କିଏ ଦେଇଥିଲେ?
ହଁ। କାଣା?
କେତେବେଳେ କହିବ ଗଲା ବେଲେ ଗାଡ଼ି ଦି। ହଁ ବାବୁ, ଏ ପିଲେ, আর ଏକ ଦିନ କଥା ଜାଣ, ଏକ ଦିନ କଥା ଜାଣ, আর ପଡ଼ିଯାଏ ମନେ ହୋ।
ଯେତେବେଳେ ସୃଷ୍ଟି ସୃଜନା କିଏ କରିଛନ୍ ବାବୁ? ସ୍ୱୟଂ ବ୍ରହ୍ମା କରିଛନ୍ ଆଜ୍ଞା। ସେ କାଣା କରିଛେ? ଏ ବାବୁରେ, କାହାର ହସ୍ତରୁ ବାବୁ ନେଇଛନ୍? ଏ ପିଲେ, ଆର ପରମାତ୍ମା ତହୁ ଜାଣ, ଏ ପରମାତ୍ମା ତହୁ ଜାଣ। ଖୋଲ ଫାଟି ଗଲେ ଫେର 8000, ଫେର 8000, ଫେର 8000 ବୋଲଛେ ଏଟା।
ଏ ବାବୁ, ଏ ଖୋଲ ସାଜି ସାଜି ବୋଝା ହେଇଗଲାନ।
ହଁ, ଏ ପିଲେ, ଆର ଅଟେ ଯେ ପ୍ରମାଣ ଆଜ୍ଞା। ଯେତେବେଳେ ପରମାତ୍ମାଙ୍କର ଆଜ୍ଞା ଗୋଟେ ହସ୍ତରୁ ମା ଲକ୍ଷ୍ମୀ ଜାତ ହେଲେ, আর ଗୋଟେ ହସ୍ତରୁ ବାବୁରେ ମା ରାଧା ଜାତ ହେଇଛନ୍। କେନ୍ତା ହିସାବେ? ଏ ପିଲେ, ଆ ଡାଣର ଯେ ହସ୍ତ ତହୁ, ଏ ଡାହାଣ ଯେ ହସ୍ତ ତହୁ। ଯେତେବେଳେ ଆଜ୍ଞା ଆମେ ସମ୍ବଲପୁରୀ କହୁଛୁ, ଭୁଜିନି ହାତ କହୁଛୁ ଆଜ୍ଞା, ଡାହାଣ ହସ୍ତରୁ କିଏ ଜାତ ହେଲେ ବାବୁରେ? আর ଲକ୍ଷ୍ମୀ ଯେ ଜାତ। ହେଣୁ ବସ ଶୁଣୁ ତା ବିଷୟ କେନ୍ତା ଲାଗୁଛେ, ଯଦି ଜାଣିଛୁ ହେଇଟା ଜାଗା କାଇଁ ନେବୁ।
ହଁ।
ହଁ ହଁ ହଁ।
କୀର୍ତ୍ତନ କରୁଛୁ, ଗୁଡ଼େ ମୃଦଙ୍ଗ ବାଜୁଛୁ, କାଁ କରବ ୟାର, କାଁ ବାଜି ବସଲାନ।
ବେଶ। ହଁ।
ହେ ବାବୁ ଆଜ୍ଞା, ପରମାତ୍ମାଙ୍କର ଆଜ୍ଞା ଡାହାଣ ହାତରୁ ମା ଲକ୍ଷ୍ମୀ ଜାତ ହେଲେ, আর କେନୁ ଜାତ ହେଲେ କିଏ?
ହଁ। ବେଶ।
আর ବାମ ଯେ ହସ୍ତ ତହୁ, ଏ ବାମ ଯେ ହସ୍ତ ତହୁ, ବାମ ହସ୍ତରୁ କିଏ? আর ରାଧା ଯେ ଜାତ ହୋ। ଯେତେବେଳେ ଆଜ୍ଞା ଡାହାଣ ହସ୍ତରୁ ମା ଲକ୍ଷ୍ମୀ ଜାତ ହେଲେ, ସେ କେମିତି ଗଲେ? ଏ ପିଲେ, আর ବିଷ୍ଣୁଙ୍କର ସଙ୍ଗତରେ, ଏ ବିଷ୍ଣୁଙ୍କର ସଙ୍ଗତରେ। ମତେ ଦେଖାବୁ ଏଇଟା।
କାଁ ବୋଇଲୁ, ଏଇଟା ପଞ୍ଚମ ଢୁଲିଆ ବଜାଉଛି।
ଏ ବାବୁ, ବିଷ୍ଣୁଙ୍କ ସଙ୍ଗରେ କେନ୍ ଗଲେ? ଏ ପିଲେ, আর ବୈକୁଣ୍ଠ ଯେ ପୁର ହୋ। ଆଜ୍ଞା ମା ଲକ୍ଷ୍ମୀ ବିଷ୍ଣୁଙ୍କ ସହକରେ କେନକି ଗଲେ? ସେ ବୈକୁଣ୍ଠ ପୁରକେ ପ୍ରବେଶ କରିଛନ୍। ସେନୁ କାଣା ହେଇଛେ ଭଗବାନଙ୍କର ବାବୁରେ? ଏ ପିଲେ, আর ବ୍ରହ୍ମା ନାମ ତହୁ ଅଟେ, ବ୍ରହ୍ମା ନାମ ତହୁ ଅଟେ। ବାବୁରେ, ବ୍ରହ୍ମା ହେଲେ ଆଜ୍ଞା ଆମ ସଂସାର କିଏ? আর ସୃଷ୍ଟିକର୍ତ୍ତା ଜାଣ ହୋ।
ଗରମ ପାନି ଦେ, ଗରମ ପାନି ଦେ, ଗରମ ପାନି ଦେ।
ସବେ ଜାନିଛନ୍ ଆଜ୍ଞା, ଦୁନିଆରେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବୁଝିଲୁ କି ନି? ବିଷ୍ଣୁ ହେଲେ ଆଜ୍ଞା ପାଳନ କର୍ତ୍ତା ଆଜ୍ଞା, ଶିବ ଏବଂ ମହେଶ୍ୱର ହେଲେ ସ୍ନାନ କର୍ତ୍ତା।
ହଁ। ବେଶ।
ଏଇଟା ବାବୁ ତିନି ଭାବରେ ବିଭକ୍ତ କରାଯାଇଛି।
ହଁ।
ଦିନକର ଘଟଣା କାଣା ହେଇଛେ? ଯେତେବେଳେ ତିନି ଭାଗରେ, ଯେତେବେଳେ ତିନିଟା ଭାଗରେ ବିଭକ୍ତ କରିଛନ୍ ଭଗବାନ, ସବୁକୁ ତିନି ତିନି ବାବୁରେ ଜାଗାରେ ଛାଡ଼ି ଦେଇଛନ୍।
ହଁ।
ସେନୁ ଦିନକର ଘଟଣା କାଣା କରିଛନ୍?
କାଣା?
ଭଗବାନ ବାବୁ ଭୃଗୁ ଋଷି ଦିନେ ତପସ୍ୟାରେ ବସିଛନ୍।
ହଁ। ବେଶ।
ଏ ପିଲେ ଭାଇ, ଛାଡ଼ି ଯେ 10 ମିନିଟ ବିଷୟ ଆସବା ବାହାଘର ବାଦ୍ୟ କେନ୍ତା ହଉଛି ଶୁଣ।
ହଁ। କେନ୍ତା ହେବା?
ବାକି ଭାଇ, ଲକ୍ଷ୍ମୀଙ୍କର ମାଲା ନା କାନା?
ଏ। ହଁ।
ମାଲା କିଏ ଦେଇଥିଲା? ପ୍ରଶ୍ନ ଉତ୍ତର ଦେଇଥିଲି ଦୁଇଟା, ତିନି ନମ୍ବରଟା କିଏ କହିବ?
ହଁ। ବେଶ।
ଯଦି ଭୁଲ ହେ ଏ ସଭାକେ ବୁଝାବ ନା ତ ପିଚୁ ରୋଡ କେ ଗନୁ ତୁ ବୁଝାଡ଼େ ଯାଇକରି।
ହଁ।
ହେବେ ଆରେ ସ୍ଥାନ ବିଷୟ ଯେ ସ୍ଥାନ ବିଷୟ ଯେ, ଆରେ ଏହିଠାରୁ ଯାହା ହେବ
ଆନ୍ସର ଦେଇଥିଲି, ଗୁଟେ ହେଲେ ବାବୁ ମାତା ପିତା, ଆର ଜଣେ ହେଲେ ଶିକ୍ଷକ। ତିନି ନମ୍ବରଟା କିଏ ବୁଝିଲୁ କି ନି?
ଏଟା ତୁଇ।
ଭାଗ ନେବା ନେ ବାବୁ ତୋର। ଆମେ ମାକେ କେ ଆଶୀର୍ବାଦ ଦେମା, ସେ ମାଙ୍କର ବାବୁ ଆଶୀର୍ବାଦ ଆମର ମଥା ଉପରେ ସଦା ସର୍ବଦା ଲାଗିଥିବ। ରାମ ଏକ ବାର, ଆଉ ଏକ ବାର।